ବଢ଼ିଲା ହାଫିଜ୍ ସଇଦର ସୁରକ୍ଷା। ହାଫିଜ୍ର ଘନିଷ୍ଠ ସହଯୋଗୀ ଅବୁ କତଲକୁ ହତ୍ୟା ପରେ ଆଇଏସ୍ଆଇ ପକ୍ଷରୁ ହାଫିଜ୍ ସଇଦର ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ୍ ସଇଦର ପ୍ରତ୍ୟର୍ପଣ ପାଇଁ ଭାରତ ବାରମ୍ବାର ଦାବି କରୁଛି। ହେଲେ ହାଫିଜ୍ ପାକିସ୍ତାନରେ ନାହିଁ ବୋଲି ସେଠାକାର ସରକାର କହି ଆସୁଛନ୍ତି। ହେଲେ ଆବୁ କତଲ ହତ୍ୟା ପରେ ହାଫିଜ୍ର ସୁରକ୍ଷା ବଢ଼ିବା ପରେ ପାକିସ୍ତାନର ଉଦ୍ଦେଶ୍ୟ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ବରୁ ମଧ୍ୟ ପାକିସ୍ତାନରେ ହାଫିଜ୍ ସଇଦ ଉପରେ ବହୁବାର ଆକ୍ରମଣ ଉଦ୍ୟମ ହୋଇଛି। ହେଲେ ହାଫିଜ୍ ଅଳ୍ପକେ ବର୍ତ୍ତି ଯାଇଛି। 2 ଦିନ ପୂର୍ବରୁ ହାଫିଜ୍ ସଇଦର ବିଶ୍ୱସ୍ତ ସହଯୋଗୀ ଆବୁ କତାଲକୁ ପାକିସ୍ତାନରେ ହତ୍ୟା କରାଯାଇଥିଲା। ଜମ୍ମୁ କାଶ୍ମୀରରେ ଏକାଧିକ ଆକ୍ରମଣ ପାଇଁ ଆବୁ କତାଲ ଓରଫ ଜିଆ ଉର୍ ରହମାନକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ଜୁନ୍ 9ରେ ରିଆସି ଜିଲ୍ଲାରେ ତୀର୍ଥଯାତ୍ରୀଙ୍କ ଉପରେ ଆକ୍ରମଣର ପ୍ଲାନ୍ ବି କରିଥିଲା ଆବୁ। ତାକୁ ଚିଫ୍ ଅପରେସନ୍ କମାଣ୍ଡର ଭାବେ ନିଯୁକ୍ତ କରିଥିଲା ହାଫିଜ୍ ସଇଦ। 2023 ରଜୌରୀ ଆକ୍ରମଣ ମାମଲାରେ ଏନ୍ଆଇଏର ଚାର୍ଜସିଟ୍ରେ ଆବୁ କତାଲର ନାଁ ଉଲ୍ଲେଖ ଅଛି। ଶନିବାର ସନ୍ଧ୍ୟା ପ୍ରାୟ 7ଟା ବେଳେ ଆବୁ ଉପରେ ଗୁଳି ବର୍ଷା କରିଥିଲେ ଅଜଣା ବନ୍ଧୁକଧାରୀ। ଝେଲମ ଅଞ୍ଚଳରେ ସେ ତାର ସୁରକ୍ଷାକର୍ମୀଙ୍କ ସହିତ ଯିବାବେଳେ ତା ଉପରେ 20 ରାଉଣ୍ଡ ଗୁଳିମାଡ଼ ହୋଇଥିଲା।
He has been killed by some unknown assassins, yes. But I don't know whether they can be related together or not. But yes, the incidents of attacks on Pakistani assets and the terrorists whom Pakistan is hiding their own territory are increasing. So, in that sense, the life is becoming very difficult for Pakistani assets even within Pakistan. These are not black and white pictures really that they're safe or not. It's an ongoing conflict. It's an ongoing battle, conflict between the two different players. So it will go on. It will keep on going up and down for either one of them. But don't know. There are all kinds of rumors. There are all kinds of things. I can't support one way or the other unless there is a confirmed information. And my sources of information will be same as you will. In fact, you will get this information before I do.